ପଦ୍ମପୁର ଉପନିର୍ବାଚନରେ ଅନିୟମିତତା ନେଇ ସିଇଓଙ୍କ ନିକଟରେ ଫେରାଦ ହେଲା ବିଜେପି। ସରକାରୀ କର୍ମଚାରୀ ବିଜେଡି ପାଇଁ ପ୍ରଚାର ନ କରନ୍ତୁ ବୋଲି ସିଇଓଙ୍କ ନିକଟରେ ଦାବି କରିଛି ବିଜେପି। ବିଜେପି ସାଧାରଣ ସମ୍ପାଦକ ଗୋଲକ ମହାପାତ୍ରଙ୍କ ନେତୃତ୍ୱରେ ଏକ ଟିମ୍ ସିଇଓଙ୍କୁ ଭେଟିଛି। ବିଜେପି ଦାବି କରିଛି ଯେ ପଦ୍ମପୁର ନିର୍ବାଚନ ମଣ୍ଡଳୀର ସରକାରୀ ଅଧିକାରୀଙ୍କୁ ନିର୍ବାଚନ ପ୍ରକ୍ରିୟାରୁ ବାଦ୍ ଦେଇ ଅନ୍ୟ ସ୍ଥାନର କର୍ମଚାରୀଙ୍କୁ ନିୟୋଜିତ କରାଯାଉ। ସେହିପରି ମତଦାନ କେନ୍ଦ୍ରକୁ ମୋବାଇଲ ପ୍ରବେଶ ବନ୍ଦ କରିବା ପାଇଁ ବି ଦଳ ସିଇଓଙ୍କ ନିକଟରେ ଦାବି ରଖିଛି।
ନିର୍ବାଚନ ଆଗାମୀ ଦିନରେ ହେବ। ପଦ୍ମପୁର ନିର୍ବାଚନ ମଣ୍ଡଳୀ ଭିତରେ ଥିବା ସରକାରୀ କର୍ମଚାରୀମାନଙ୍କୁ ସେଠି ନିର୍ବାଚନ ପରିଚାଳନାର କୌଣସି ଦାୟିତ୍ୱ ନ ଦେବା ପାଇଁ ଆମେ ଏଠି ଆଜି ଦାବି କଲୁ। ନିର୍ବାଚନ କାର୍ଯ୍ୟରେ ପଦ୍ମପୁର ନିର୍ବାଚନ ମଣ୍ଡଳୀ ଭିତରର କୌଣସି ସରକାରୀ କର୍ମଚାରୀ ନିୟୋଜିତ ହୋଇପାରିବେ ନାହିଁ ଏବଂ ବୁଥ୍ ଭିତରକୁ ମୋବାଇଲ ଫୋନ୍ ଆଲାଉ କରାଯିବ ନାହିଁ। ଏ ତିନୋଟି ପ୍ରସ୍ତାବ ଆଜି ଆମେ ଏଠି ନିର୍ବାଚନ କମିଶନଙ୍କ ପାଖରେ ଦେଇଛୁ।